କ୍ରିସ୍ ଚାଲିଲା ତା ମାମୁଁ ସାଙ୍ଗେ ବଜାର।
ଛିଡ଼ା ହେଇ ଗୋଟେ ଫଟୋ ଦେଖ ଦେଖ ଦେଖ। ଡ୍ରେସ୍ ପିନ୍ଧିଛନ୍ତି ନଣ୍ଡୁ ଆମର, ଟିକି ନଣ୍ଡୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ଜୋତା ପିନ୍ଧିଛନ୍ତି। ବର୍ତ୍ତମାନ ବଜାର ବାହାରିଛନ୍ତି କୁରକୁରି ପାଇଁ। ଚାଲ।
ଚାଲ ବଜାର ଚାଲ, ଟାଟା।
ଟାଟା ଟାଟା କରିଦିଅ, ଟାଟା।
ମାମୁଁ ଭଣଜା ଚାଲିଲେ ବଜାର। ଏବେ ମୁଁ ମୋ ନନା ଦୋକାନରେ ବସିଛି। ନନା ନାହିଁ ଦୋକାନରେ, ମୁଁ ତା ଦୋକାନ ଜଗିକି ବସିଛି। ସେ ତ ଗଲେ ଏବେ ବଜାରକୁ ମାମୁଁ ଭଣଜା। ଆଜି 2ଟାରେ ମୁଁ ପଳେଇବି ଘରକୁ। ବାବା ଶ୍ୱଶୁର ଆମର ଗାଡ଼ି ଆଣିକି ଆସିବେ, ପଳେଇବି। ଆଉ ଯାଇକି ଆସିବି ମକରକୁ। ମକରକୁ ଆସିଲେ ଦେଖିବା।
ଅଛି।
ନାଇଁ, ବଜାରକୁ ଯାଇଛି। ଇଏ ହେଉଛନ୍ତି ଆମ ମା। ନାଇଁ, ମୁଁ ଭିଡ଼ିଓ କରୁଛି। ଆସିଥିଲେ ଆମ ପଡ଼ିଶା ଘର ଜଣେ ମା ସାୟା ବ୍ଲାଉଜ୍ ନେବାକୁ। ନନା ତ ନାହିଁ, ମୁଁ କ'ଣ ଦେବି? ସେ କେଉଁଠି କର। କିଏ ଗୋଟେ କାନ୍ଦୁଛି ବୋଲି, ମୋ ପୁଅ କାନ୍ଦୁଛି ବୋଲି। ଏଇ ହେଉଛି ମୋ ନନାର ଛୋଟ ଦୋକାନ। ମୋ ନନା ଏଇଥିରେ ଚଳୁଛି। ଆଉ ସାନ ଭାଇ ମୋର ଚାକିରି କରିଛି ଟାଟା ଷ୍ଟିଲ୍ରେ, ଆଉ ଯାଜପୁରରେ ସେ ଅଛି। ବାପା ମୋର ରୁହନ୍ତି କୋରାପୁଟ ଟିକିରି, ବଣିଆ କାମ କରନ୍ତି। ମୁଁ ହେଉଛି ଗୋଟିଏ ଝିଅ, ଦୁଇ ଭାଇରେ ଗୋଟେ ଭଉଣୀ। ଆଉ ଏଇ ହେଉଛି ମୋର ଛୋଟ ସଂସାର: ସ୍ୱାମୀ, ଦୁଇ ପୁଅ, ଦୁଇ ଭାଇ, ଭାଉଜ, ବାପା। ଆଉ ମୋ ମା ଦେଖିଲେ, ମୋ ମା ବଢ଼ିଆ, ସବୁଠୁ ବଢ଼ିଆ। ଏବେ ମୁଁ ରେଡ଼ି ହେଇଯାଇଛି ବାହାରିବା ପାଇଁ ଶାଶୁ ଘର। ଆଉ ଗାଡ଼ି ଆସିନି। ଏବେ ଟାଇମ୍ ହେଇଗଲାଣି କେତେଟା? 2:40। 3ଟା ବେଳେ ବୋଧେ ବାହାରିବି। ଯିବାକୁ ଇଚ୍ଛା ହେଉନି, କ'ଣ କରିବା, ବାଧ୍ୟରେ ଯିବି। କ୍ରିସ୍ କିନ୍ତୁ ଯିବାକୁ ଭାରି ଖୁସି ତାଙ୍କ ଗାଁକୁ। ଆଉ ସାଇର ଯିବାକୁ ଜମା ଇଚ୍ଛା ନୁହଁ। କେତେ କାନ୍ଦିଲାଣି ସେ, ମାମା ଆଉ ଯିବିନି, ଏଇଠି ରହିଯିବି ବୋଲି କାନ୍ଦୁଛି। ମା ଆମର ଏଠି ବସିଛି। କ'ଣ କରିବା, ନଗଲେ ନଚଳେ, ଯିବାକୁ ବାଧ୍ୟ। ଆଉ ଗାଁକୁ ଯାଇକି ଭିଡ଼ିଓ କରୁଛି। ଆଉ ପ୍ଲିଜ୍ ହାଇ ଟିକେ କରିଦେଲ। ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ତ ଘରର ଅବସ୍ଥା ଗୋଟେ, 8 ଦିନ ହେଲା ମୁଁ ଘରେ ନଥିଲି। ମୋ ଶାଶୁ କିଚେନ୍ ରୁମ୍ର ଅବସ୍ଥା କେମିତି କରିଛନ୍ତି ଆଉ ମୋ ହଜବେଣ୍ଡ ମୋ ରୁମ୍ର ଅବସ୍ଥା କେମିତି କରିଛନ୍ତି, ସେଇଟା ମୁଁ ଦେଖାଉଛି। ଇଏ ହେଉଛି ମୋ ରୁମ୍ର ଅବସ୍ଥା, କେମିତି ସବୁ ପଡ଼ିଛି। ଏଇଟା ଦେଖ, ମୋ କିଚେନ୍ର କେମିତି ପୁରା କରିକି ପକେଇଛନ୍ତି, ଦେଖିପାରୁଥିବେ। ଏଠି କ'ଣ କୁଣ୍ଡା ଫୁଣ୍ଡା ଭାଜିକି ଥୋଇଛନ୍ତି। ଏରା କି ଦେଖ, କେତେ ଦେଖାହେଉଛି ପୁରା ଚିକିଟା ହେଇକି କେତେ। ମାନେ ମୁଁ ଗଲା ଦିନ ସେଟା ସେ କିଛି ପୋଛାପୋଛି ସେ କରିନାହାନ୍ତି। କେତେ ଏଇ ସେଲ୍ଫଟା କେତେ ଅପରିଷ୍କାର ମିଳିଲା, କେତେ କ୍ଲିନ୍ କରି କେତେ ଅପରିଷ୍କାର କରି ରଖିଛନ୍ତି। ସିଙ୍କଟା ଟିକେ ଦେଖନ୍ତୁ କେମିତି ହେଇଛି। ମୁଁ ଟିକେ ଲାଇଟ୍ ପକେଇଲି, ସିଙ୍କଟା ଦେଖ କେମିତି ଦେଖାହେଉଛି ପୁରା। ଛି ଛି ଛି, କେମିତି କରିକି ପକେଇଛନ୍ତି, କେତେ ଅପରିଷ୍କାର। ଗାଁକୁ ଗଲେ ମୁଁ ଏଇଆ, ମୋ ରୋଷେଇ ଘର ପୁରା ବର୍ବାଦ କରିଦେଉଛନ୍ତି। ମୁଁ ଏତେ କେୟାର କରେ ମୋ ରୋଷେଇ ଶେଷରେ ମୁଁ ଯାହା ରୁମ୍ଟା ପଛେ ଯାହା ହେଇଯାଉ, ମୁଁ ରୋଷେଇ ଘର ପୁରା କ୍ଲିନ୍ କରିକି ରଖେ। ମୋ ରୋଷେଇ ଘର ପୁରା ଧଜିଆ ଉଡ଼େଇ ଦେଇଛନ୍ତି ଆମ ବୋଉ। ଖାଲି ରୋଷେଇ ଗଣ୍ଡେ ଯାହା କରୁଥିବ, ଆଉ କିଛି ସଫାସଫି କିଛି କରୁନାହାନ୍ତି। କେମିତି କରିକି ପକେଇଛନ୍ତି ବାବାରେ! ୟାକୁ ମୋତେ ଏଇନେ ଲାଗିବ ରାତି 12ଟା ବାଜିଯିବ ସବୁ ସଜାଡ଼ିଲା ବେଳକୁ, ରୁମ୍, ରୋଷେଇ ଘର। ହଉ ଦେଖିବା, ତା ଭିତରେ ଯଦି ମୁଁ ଭିଡ଼ିଓ କରିପାରିବି ତାହେଲେ ଦେଖେଇବି। ଏବେ ଟିକେ ରହୁଛି, ଯାଉଛି ପୁଅକୁ ଖୁଆଇବି। ଆଣିଛନ୍ତି ଯାତ୍ରାରୁ ବରା, ଘୁଗୁନି। ଆମର ତ ଆଇଁଷ ଖାଇବୁନି ନା, ସେଥିଲାଗି ସାଧା ଆଣିକି ଆସିଛନ୍ତି। ଖାଇଦେଇକି କାମରେ ଲାଗି ପଡ଼ିବା। ବରା, ଘୁଗୁନି, ପିଆଜ ଟିକେ କାଟିବା, ଖାଇବା। ରୁମ୍ରେ କେତେ ବାଲି ଦେଖୁଛ ଟି, କେତେ ଧୂଳି, କେତେ ବାଲି ସେ ରୁମ୍ରେ। ବାବାରେ, କେତେ ଦିନ ହେଲା ସେ ଘର ଅଳିଆ ହେଇନଥିବ ମୋତେ ଲାଗୁଛି। ଆମ ବୋଉ ତ ଯେଉଁ ଅଳିଆ କହନି, କେତେ ବାଲି ରୁମ୍। ମେଞ୍ଚାଟା ବାଲି। ରୁମ୍ଟାକୁ ମୁଁ ଅଧା ଅଧି ସଜାଡ଼ି ସାରିଲିଣି।
ଏଠି ପୁଅ ବ୍ୟାଗ୍ରେ ତାର ପ୍ୟାଣ୍ଟ ସାର୍ଟ, ଏଠି ଲୁଗାପଟା ସବୁ ସଜାଡ଼ି ଦେଲି। ଖଟଟା ଅଧା ପାରିଛି, ଯାଉଛି ଖଟଟାକୁ ଏବେ ଫୁଲ୍ ପାରିଦେବି, ତାପରେ ଫାଇନାଲ୍ ଦେଖେଇବି। ଆସିଲା ପରଠୁ ଚାଲିଛି ରୁମ୍ଟା ସଜାଡ଼ିବାରେ। ରୁମ୍ ସଜାଡ଼ି ସାରିଲା ପରେ ପୁଣି କିଚେନ୍ ରୁମ୍ ଅଛି, ତାକୁ ସଜାଡ଼ିବି। ରୁମ୍ଟା ସଜାଡ଼ି ସାରେ ତାପରେ କିଚେନ୍ ରୁମ୍ଟା ସଜାଡ଼ିବି। ଏତେ ଗନ୍ଧିଆ କରିକି ପୁରା ରଖିଛନ୍ତି, ଆଉ କହନି। ହଉ, ସଜାଡ଼ି ସାରେ। ଫାଇନାଲି ମୋର ବେଡ଼୍ଟା ଏବେ ପୁରା କ୍ଲିନ୍ ହେଇଯାଇଛି, ରୁମ୍ଟା ବି କ୍ଲିନ୍ ହେଇଯାଇଛି। ଏବେ ରୁମ୍ଟା ପୁରା ଭଲ ଲାଗୁଛି। ଏବେ ମୁଁ ଗ୍ୟାସ୍ ଥାକଟା ପୁରା ସଫା କରିଦେଲି, ଦେଖାଉଛି। ଗ୍ୟାସ୍ଟା ବି ପୁରା ଚକାଚକ କରିଦେଇଛି, ସେଲ୍ଫ ସବୁ ପୁରା କ୍ଲିନ୍ କରିଦେଇଛି। ଆଉ ଏବେ ଦେଖାଉଛି ସେ ଗ୍ୟାସ୍ ଥାକରୁ କେତେ ବାହାରୁଛି ଅଳିଆ। ମୁଁ ଓଳେଇକି ଦେଖାଉଛି କେତେ ଅଳିଆ ସେ ଗ୍ୟାସ୍ ଥାକ କରିଛନ୍ତି। ଦେଖିବେ ନା କେତେ ଅଳିଆ ଗ୍ୟାସ୍ ଥାକରୁ ବାହାରିଛି। କେମିତି ସେମାନେ ରୋଷେଇ କରିକି ଖାଉଥିଲେ ମୁଁ ସେ ଭାବୁଛି। କେତେ ଅଳିଆ ଦେଖ ଗ୍ୟାସ୍ ଥାକରୁ। ଦେଖିଲେ ନା, ତ ଏତିକି ଅଳିଆ ଗ୍ୟାସ୍ ଥାକରୁ। ତ ଏଇଗୁଡ଼ା କାନ୍ଥ ଗୁଡ଼ା ସବୁ ସଫା କରିଦେଇଛି, ଗ୍ୟାସ୍ ସେଲ୍ଫ ସଫା ସଫା କରିଦେଲି। ଆଉ ମୋ ନନା କେତେ ପରିବା ଦେଇଛି ଦେଖାଉଛି। ବାଇଗଣ, ଫୁଲକୋବି, କଖାରୁ, ଝୁଡ଼ଙ୍ଗ, ବୋଦି, କେତେ ମେଞ୍ଚାଟ ପରିବା ଦେଇଛି। କାଲି ଶନିବାର ଗୋଟେ ଡାଲମା କରିଦେବା। ଏବେ ଯାଉଛି ଫିଲ୍ଟର, ଦୁଇଟାକ ଫିଲ୍ଟର, ଏଇଟା ଆଉ ଏଇଟା, ଦୁଇଟାକ ଫିଲ୍ଟରରେ ଟିକିଏ ପାଣି ନାହିଁ, ଟିକିଏ ବି ହେଲେ ପାଣି ନାହିଁ। ଏବେ ଯାଉଛି ସିଙ୍କଟା ମୁଁ ସଫା କରିଦେବି। ତା ଫିଲ୍ଟର ପାଣି ଓଜାଡ଼ି ସାରିଲା ପରେ ସବୁ କାମ ମୋର ଶେଷ ହେଇଯିବ। ଏବେ ମୁଁ ଟିକେ ଦେଖାଉଛି ଫିଲ୍ଟର ଭିତରଟା କେତେ ମଳି, ପୁରା ମାଟି ହେଇକି ଅଛି। କେତେ ମାଟି ଦେଖୁଛନ୍ତି ନା, ପୁରା ମାଟିଆ। ଛି ଛି ଛି। ଏବେ ଟିକେ ଦେଖ ପାଣିର କଲର୍ଟା କେଉଁ ଟାଇପ୍ର, ମାନେ ପିଛୁଳେଇଲା ପରେ ସେ ଫିଲ୍ଟର ପାଣି ଦେଖ, ପୁରା ମାଟି ପଙ୍କ ପୁରା। ମୁଁ ଗଲା ପରେ ମୋ ରୁମ୍ ଘରର ଅବସ୍ଥା କେମିତି ସବୁ କରିଥିଲେ। ଫିଲ୍ଟରଟା ଦେଖିଲେ ନା ଆପଣ, କେମିତି ଫିଲ୍ଟରଟା ପୁରା ପାଣି ପୁରା ଯେମିତି ପଙ୍କ ପାଣି, ଯେମିତିଆ ବର୍ଷା ହେଲେ ଯେମିତି ମାଟି ପାଣିଟା ଯେମିତି ପଙ୍କ ଦେଖାଯାଏ, ସେଇ ଟାଇପ୍ର ପୁରା କରିଦେଇଛନ୍ତି। ମୋ ମୁଣ୍ଡ ଖରାପ ହେଇଗଲାଣି ଦେଖିକି। ଏବେ ମୁଁ କିଚେନ୍ଟା କ୍ଲିନ୍ କରିଦେଇଛି। ତ କିଚେନ୍ଟା, ସରି, କିଚେନ୍ର ଏଇଟା ଫାଇନାଲ୍ ଲୁକ୍। ଆଉ ଦୁଇଟାକ ଫିଲ୍ଟରରେ ପାଣି ଲୋଡ଼୍ କରିଦେଇଛି। ସିଙ୍କଟାକୁ ଏବେ ପୁରା କ୍ଲିନ୍ କରିଦେଇଛି। ଗରାରେ ଏଠି ପାଣି ଥୋଇଛି ଫିଲ୍ଟରରେ, ଆଉ ଟିକେ ଢାଳିବା ପାଇଁ ଏତିକି ପାଣି ହେଇଛି, ତଳୁ ଉପରୁ ଖସୁଛି। ମୁଁ ପୁରା ହାଲିଆ କାମ କରିକି। ଆଉ ଆଜି ରାତିରେ କିଛି ରୋଷେଇ ଆଉ କରିବିନି, ଭାତ ତ ଅଛି, ଖାଲି ଆଳୁ ସିଝା ଆଉ ଟମାଟୋ ବାଇଗଣ ସେକିଦେବି, ପାଗ ପାଣି କରିକି ଖାଇଦେବୁ ମିକ୍ସଚର୍ ହେରିକା ପକେଇକି, ଆଉ କିଛି କରିବିନି। ତାପରେ ଗାଡ଼ିରେ ଆସିଛି, ବହୁତ ହାଲିଆ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପବନ ବାଜିକି। ତ ଖାଇସାରିଲା ପରେ ଧୀରେ ଶୋଇପଡ଼ିବ। କାଲି ପୁଣି ଶନିବାର, କାଲି ଆମର ଲାଷ୍ଟ ଶନିବାର ଉଜା ହେବ। କାଲି ବି ବ୍ଲଗ୍ ବନେଇବି, ଦେଖେଇବି। ହଉ, ତାପରେ ଦେଖୁଛି କ'ଣ ଭିଡ଼ିଓ ବନଉଛି। ଏବେ ଟିକେ ରଖୁଛି, ଆଉ ଟିକେ ପରେ କଥା ହେଉଛି। ଏବେ ଆମ ଏଇ ଶାଶୁଘର ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ହେଉଛି। ସାଇର ତା ବାବାରେ ଯାଇଥିଲେ ଯାତ୍ରାକୁ, ଆଣିକି ଆସିଛନ୍ତି ଗୁପଚୁପ୍। କିଛି କ'ଣ ଖାଉଛୁ? ଗୁପଚୁପ୍। ବହୁତ ଟେଷ୍ଟି। ଏବେ ଖିଆପିଆ ସବୁ ସରିଲା। ଦେଖାଉଥିଲି ଭାତ, ପାଗ ପାଣି, ପାମ୍ପଡ଼ ଆଉ ଝୁଡ଼ଙ୍ଗ ଭଜା। ତ ଯାଉଛି ଏବେ ଶୋଇପଡ଼ି, ପ୍ରବଳ ଜୋରେ ନିଦ ଲାଗିଲାଣି।
ତ ଦେଖା ହେବା କାଲି ମୋର ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।